ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। 1 ମାର୍ଚ୍ଚ 2022 ମସିହା, ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି, ଧନିଷ୍ଠା ନକ୍ଷତ୍ର, ମଙ୍ଗଳବାର। ଆଜି ଭଗବାନ ଦେବଦେବ ମହାଦେବଙ୍କର ମହାଶିବରାତ୍ରି। ଉକ୍ତ ମହାଶିବରାତ୍ରରେ ଯେଉଁ ବ୍ୟକ୍ତି ଯାହା ମନାସନ୍ତି, ଭଗବାନ ଭୋଲେନାଥ ପ୍ରସନ୍ନ ହୋଇ ପ୍ରଦାନ କରନ୍ତି। ନିଶ୍ଚିତ ରୂପରେ ମଙ୍ଗଳମୟ ହୋଇଥାଏ। ଏହା ନିମିତ୍ତ ଉପବାସ ସହକାର ଆତ୍ମବିଶ୍ୱାସ, ଆତ୍ମଭରସା, ନିଷ୍ଠା ଏବଂ ପବିତ୍ରତା ସହିତ ସମସ୍ତେ ମହାଶିବରାତ୍ର ପାଳନ କରନ୍ତି। ତାହେଲେ ଜ୍ୟୋତିଷ ଶାସ୍ତ୍ର ମତ ଅନୁସାରେ ଏହି ଶିବରାତ୍ର ଯେଉଁ ଆମେ ପାଳନ କରିବା, କେଉଁ ଗ୍ରହ ପ୍ରତି କ'ଣ କଲେ ବର୍ଷଟି ବହୁତ ବଡ଼ ମଙ୍ଗଳମୟ ହେବ? ସ୍ୱାଭାବିକତା ଆମେ ଜାଣିଛେ, 27 ଫେବୃଆରୀ ମାସ 2022 ମସିହାରେ ଯେଉଁ ଗ୍ରହମାନଙ୍କର, ପଞ୍ଚକୂଟ ଗ୍ରହମାନଙ୍କର ଫଳାଫଳ ଥିଲା, ଏବେ ମଧ୍ୟ ସେଇ ଫଳାଫଳର ମୁକ୍ତି ପାଇଁ ଏବଂ 2022 ମସିହା ମଙ୍ଗଳମୟ କରିବାକୁ ହେଲେ ମହାଦେବଙ୍କ ପାଖରେ କେଉଁ ରାଶିର ବ୍ୟକ୍ତି କ'ଣ କ'ଣ କଲେ ତା ସଫଳତା ପ୍ରଦାନ ହେବ, ତାହେଲେ ଆଜି ଆମେ ଜାଣିବା। ତାହେଲେ ଆଜି ଯେଉଁ ପୂଜା କରିବା, ପୂଜାର ଶୁଭ ସମୟ କ'ଣ ଅଛି? ବ୍ରହ୍ମ ମୁହୂର୍ତ୍ତ ରାତ୍ର 4:30 ସମୟଠାରୁ 7ଟା 2 ମିନିଟ୍ ମଧ୍ୟରେ ପୂଜା ପ୍ରାରମ୍ଭ କରିବ। ଅନ୍ୟଥା ପ୍ରାତଃ 9ଟା 4 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 27 ମିନିଟ୍ ପର୍ଯ୍ୟନ୍ତ ଅତି ଉତ୍ତମ ସମୟ ଅଛି। ଉକ୍ତ ସମୟରେ ପୂଜା କଲେ ଯଥେଷ୍ଟ ଲାଭବାନ ହେବେ। କିନ୍ତୁ ଆଜି ଦିନର ଯେଉଁ ରାହୁକାଳ ସମୟ ଅଛି, ରାହୁକାଳ ଠାରୁ ଟିକେ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ତାହେଲେ ରାହୁକାଳ ଆଜିର ଦିନ 2ଟା 55 ମିନିଟ୍ ଠାରୁ ସାୟଂ 4ଟା 22 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଟିକେ ଆମେ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର ଘାତଚନ୍ଦ୍ର ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର ଅପରାହ୍ନ 5ଟା 3 ମିନିଟ୍ ପରେ ମିଥୁନ ଓ ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ତଥାପି ଟିକେ ସାବଧାନ ରହିବା ଆବଶ୍ୟକତା ଅଛି। ଆଜି ମକର କୁମ୍ଭ ରାଶିରେ ଚନ୍ଦ୍ରମା, କୁମ୍ଭ ରାଶିରେ ସୂର୍ଯ୍ୟ ଦେବତା ଉପସ୍ଥିତ ସମୟରେ ମହାଶିବରାତ୍ର ପୂଜା କରିବା। ଉକ୍ତ ପୂଜା ସମୟରେ ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କଲେ ଲାଭବାନ ହେବେ? ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ମହାଦେବଙ୍କୁ ପଞ୍ଚାମୃତ ଦାନ କରିବେ। ଭଗବାନ ଦେବଦେବ ମହାଦେବ ଶିବଙ୍କୁ ଆଜି ପଞ୍ଚାମୃତରେ ଅଭିଷେକ କରାନ୍ତୁ। ପଞ୍ଚାମୃତର ଅଭିଷେକ ସରିଲା ପରେ ଧତୁର ପୁଷ୍ପ ଏବଂ ଧତୁର ଫଳ ଦାନ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ମନର କାମନା ଚିନ୍ତନ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ସଫଳତା ହିଁ ସଫଳତା ଦେଖାଦେବ। ଏତଦ୍ ବ୍ୟତୀତ ଗ୍ରହମାନଙ୍କର ରିଷ୍ଟ ଖଣ୍ଡନ ହେବ, ଲାଭ ହିଁ ଲାଭ ପ୍ରାପ୍ତି ଅଛି। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଭଗବାନ ଦେବଦେବ ମହାଦେବଙ୍କୁ ଦୁଗ୍ଧ ଦାନ କରନ୍ତୁ। ଏତଦ୍ ବ୍ୟତୀତ ଭଗବାନ ଶିବଙ୍କୁ ଭସ୍ମ ଦାନ କରନ୍ତୁ, ଭାଙ୍ଗ ଦାନ କରନ୍ତୁ। ଭଗବାନ ଶିବଙ୍କୁ ଭାଙ୍ଗରେ ଲେପନ କରିବେ, ଦୁଗ୍ଧରେ ସ୍ନାନ କରାଇ ଶୁଦ୍ଧ ଜଳ ଦାନ କରି ଭଗବାନ ମହାଦେବଙ୍କୁ ଭସ୍ମ ଦାନ କରନ୍ତୁ। ଏତଦ୍ ବ୍ୟତୀତ ଭସ୍ମ ଦାନ କରିସାରିଲା ପରେ କିଛି ଗଇଛ ପୁଷ୍ପ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ମନର କାମନା ଚିନ୍ତନ କରନ୍ତୁ। ନିଶ୍ଚିତ ରୂପରେ ସଫଳତା ପ୍ରାପ୍ତି ହେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଭଗବାନ ଦେବଦେବ ମହାଦେବଙ୍କ ଠାରୁ ଶକ୍ତି ପ୍ରାପ୍ତି ପାଇଁ ଏବଂ ମନର କାମନା ପୂର୍ତ୍ତି କରିବା ନିମିତ୍ତେ ତାହେଲେ କଣ ଦାନ କରିବା? ପଇଡ଼ ଜଳ। ପଇଡ଼ ଜଳକୁ ଆଣି ଭଗବାନ ମହାଦେବଙ୍କୁ ଅଭିଷେକ କରିବା, ହଳଦିଆ ପୁଷ୍ପ, ହଳଦିଆ ବସ୍ତ୍ର ଦାନ କରିବା, ମହାଦେବଙ୍କୁ ଚନ୍ଦନ ସହିତ କେଶରକୁ ଘୋରି ଭଗବାନ ଶିବଙ୍କୁ ଲେପନ କରି ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଏତତ୍ ସହିତ ରୁଦ୍ର ଚଣ୍ଡୀ ପାଠ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳମୟ ହେବ, ସଫଳତା ହିଁ ସଫଳତା ପ୍ରାପ୍ତି ହେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ମହାଦେବଙ୍କ ଠାରୁ ବରପ୍ରାପ୍ତି କରିବା ନିମିତ୍ତ କଣ ଉପାୟ ଅଛି? ମହାଦେବଙ୍କୁ ପ୍ରସନ୍ନତା କରିବା ପାଇଁ ଆଖୁ ରସ ଦାନ କରନ୍ତୁ। ଭଗବାନ ଦେବଦେବ ମହାଦେବଙ୍କୁ ଆଖୁ ରସ ଦାନ କରିସାରିଲା ପରେ ଶ୍ୱେତ ପୁଷ୍ପ, ଶ୍ୱେତ ଅରଖ ପୁଷ୍ପକୁ ଭଗବାନ ମହାଦେବଙ୍କୁ ଅର୍ପଣ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ମା ପାର୍ବତୀକୁ ସିନ୍ଦୁର ଦାନ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହିଁ ମଙ୍ଗଳ ଦେଖାଦେବ, ସଫଳତା ହିଁ ସଫଳତା ପ୍ରାପ୍ତି ଅଛି। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଭଗବାନ ଦେବଦେବ ମହାଦେବଙ୍କୁ ଚନ୍ଦନ ଜଳରେ ସ୍ନାନ କରାନ୍ତୁ। ତାହେଲେ ଖାଲି ଚନ୍ଦନ ନାହିଁ, କିଛି ଜଳରେ ଚନ୍ଦନ, କର୍ପୂର, ଅଗରୁ, ଅରୁଆ ଚାଉଳ, ଏତତ୍ ସହିତ କିଛି ସୁନା ମୁଦି ହଉ ବା ସୁନାର ଟୁକୁଡ଼ା ହଉ ପକେଇକିରି ଭଗବାନ ମହାଦେବଙ୍କୁ ଅଭିଷେକ କରାଇବେ। ନିଶ୍ଚିତ ରୂପରେ ଆପଣଙ୍କର ସଫଳତା ହେବ, ମନର କାମନା ପୂର୍ତ୍ତି ହେବ ଏବଂ 2022 ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଅଭିଷେକ ପରେ ଭଗବାନ ମହାଦେବଙ୍କୁ ଶ୍ୱେତ ପୁଷ୍ପ ଦାନ କରନ୍ତୁ, ନିଶ୍ଚିତ ରୂପରେ ମଙ୍ଗଳମୟ ଦେଖାଦେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଦେବଦେବ ମହାଦେବଙ୍କର ଶକ୍ତି ପ୍ରାପ୍ତି କରିବା ପାଇଁ, କୃପା ପ୍ରାପ୍ତି କରିବା ପାଇଁ କଣ ଉପାୟ ଅଛି? କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଦେବଦେବ ମହାଦେବଙ୍କୁ ଆଖୁ ରସ ଦାନ କରନ୍ତୁ। ଆଖୁ ରସ ଦାନ କରିସାରିଲା ପରେ ସେବତୀ ପୁଷ୍ପ ଯଦି ଥିବ ଦାନ କରିବେ, ଅନ୍ୟଥା ଧତୁର ପୁଷ୍ପ ଦାନ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ ଏବଂ ସଫଳତା ହିଁ ସଫଳତା ପ୍ରାପ୍ତି ଅଛି। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ବେପାର ବାଣିଜ୍ୟ କର୍ମ ଏବଂ ସମସ୍ତ କ୍ଷେତ୍ରରେ ବିଜୟ ପ୍ରାପ୍ତି କରିବା ପାଇଁ ବହୁଦିନ ଧରି ଅପେକ୍ଷାକୃତ କାର୍ଯ୍ୟ ସଫଳତା ନିମିତ୍ତ ପରିବାରରେ ସୁଖ ଶାନ୍ତି ସମୃଦ୍ଧି ପାଇଁ ଯେଉଁ ଖୋଜୁଥିଲେ ସଫଳତା କରିବା ନିମିତ୍ତ ଆଜି ବଢ଼ିଆ ଉପାୟ ଅଛି। ଭଗବାନ ଦେବଦେବ ମହାଦେବଙ୍କୁ ଆଜି ଦୁଗ୍ଧରେ ଅଭିଷେକ କରାନ୍ତୁ। ଏତଦ୍ ବ୍ୟତୀତ ମହାଦେବଙ୍କୁ ଆଜି ଭସ୍ମ ଦାନ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଭଗବାନ ସ୍ୱାମୀ କାର୍ତ୍ତିକକୁ ଆଜି ଭକ୍ତିର ସହିତ ପୂଜା କରି ପଞ୍ଚ ଫଳ ଦାନ କରନ୍ତୁ। ନିଶ୍ଚିତ ରୂପରେ ମଙ୍ଗଳ ହିଁ ମଙ୍ଗଳ ହେବ, ସଫଳତା ହିଁ ସଫଳତା ପ୍ରାପ୍ତି ହେବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ମହାଦେବଙ୍କର କୃପା ପ୍ରାପ୍ତି ଏବଂ ନିଜର ସ୍ୱାସ୍ଥ୍ୟର ଉନ୍ନତି, ମାନ ସମ୍ମାନ ପ୍ରାପ୍ତି, କରୁଥିବା କାର୍ଯ୍ୟରେ ବାରମ୍ବାର ଯେଉଁ ବାଧା ଆସୁଥିଲା ବା ପାରିବାରିକ ସମସ୍ୟା ଦେଖାଦେଉଥିଲା ସେଥିରୁ ମୁକ୍ତି କରିବା ନିମିତ୍ତ କଣ କରିବା ଆବଶ୍ୟକତା ଅଛି? ଦେବଦେବ ମହାଦେବଙ୍କୁ ପଞ୍ଚ ଫଳର ରସରେ ଅଭିଷେକ କରାନ୍ତୁ। ପାଞ୍ଚ ପ୍ରକାର ଫଳରେ ରସର ଅଭିଷେକ କରାନ୍ତୁ। ଏତତ ଅଭିଷେକ ପରେ ପଞ୍ଚରତ୍ନ ପଞ୍ଚଶସ୍ୟ ଜଳରେ ମହାଦେବଙ୍କୁ ଅଭିଷେକ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଭଗବାନ ଗଣେଶଙ୍କୁ ସିନ୍ଦୁର ଏବଂ ଦୁର୍ବା ପ୍ରଦାନ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳମୟ ହେବ, ସଫଳତା ହିଁ ସଫଳତା ଦେଖାଦେବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ମହାଶିବରାତ୍ରିରେ ଭଗବାନ ମହାଦେବଙ୍କର କୃପା ପ୍ରାପ୍ତି କରିବା ପାଇଁ ଭଗବାନଙ୍କୁ ଗଙ୍ଗା ଜଳ ଦାନ କରନ୍ତୁ। ମହାଦେବଙ୍କୁ ଭକ୍ତିର ସହିତ ଗଙ୍ଗା ଜଳ ଦାନ କରନ୍ତୁ। ଏତତ୍ ସହିତ ଭଗବାନ ମହାଦେବଙ୍କୁ ତିଲକରେ ଭେଷ କରେଇ ପଞ୍ଚପୁଷ୍ପ ପଞ୍ଚ ଫଳ ଦାନ କରନ୍ତୁ। ନିଶ୍ଚିତ ରୂପରେ ମଙ୍ଗଳମୟ ହେବ ଏବଂ 2022 ଆପଣ ପାଇଁ ଧନ ସୁଖ ସମୃଦ୍ଧି ମଧ୍ୟ ପ୍ରାପ୍ତି ହେବ, ମଙ୍ଗଳ ହିଁ ମଙ୍ଗଳ ପ୍ରାପ୍ତି ହେବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଦେବଦେବ ମହାଦେବଙ୍କର ମହାଶିବରାତ୍ରି ଦିବସରେ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କଣ କଲେ ସଫଳତା ମିଳିବ, ମହାପ୍ରଭୁଙ୍କର କୃପା ପ୍ରାପ୍ତି ହେବ?
ମହାଦେବଙ୍କୁ ପଞ୍ଚରତ୍ନ ଜଳରେ ଅଭିଷେକ କରାନ୍ତୁ। ଏତଦ ବ୍ୟତୀତ ମହାଦେବଙ୍କୁ ଟିକେ ଉଷ୍ଣୋଦକ ଜଳରେ ସ୍ନାନ କରାଇବେ। ତତ୍ପଶ୍ଚାତ ଦୁଗ୍ଧଜନିତ ମିଷ୍ଟାନ୍ନ ପ୍ରସାଦ ଲଗାନ୍ତୁ। ନିଶ୍ଚିତ ରୂପରେ ମଙ୍ଗଳମୟ ହେବ ଏବଂ ସଫଳତା ମଧ୍ୟ ଦେଖାଦେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଦେବଦେବ ମହାଦେବଙ୍କର କୃପା ପ୍ରାପ୍ତି କରିବା ପାଇଁ କଣ ଉପାୟ ଅଛି? ମହାଦେବଙ୍କୁ ମିଶ୍ରି ଜଳରେ ଅଭିଷେକ କରାନ୍ତୁ। ଜଳରେ ମିଶ୍ରି ପକାଇ ମହାଦେବଙ୍କୁ ଅଭିଷେକ କରନ୍ତୁ। ଏତଦ ବ୍ୟତୀତ ମହାଦେବଙ୍କୁ ଆଜି ସୁନ୍ଦର ବିଲ୍ୱଦଳରେ ଅଭିଷେକ ମଧ୍ୟ କରନ୍ତୁ। 108 ବେଲପତ୍ରରେ ମହାଦେବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ମହାପ୍ରଭୁଙ୍କୁ ବିଲ୍ୱଦଳ ପ୍ରଦାନ କରନ୍ତୁ। ଏତଦ ବ୍ୟତୀତ ବ୍ରାହ୍ମଣ ଦେବତାଙ୍କୁ ଭୋଜନ ଦାନ କରାଇବେ। କିଛି କୁଷ୍ଠରୋଗୀ ବ୍ୟକ୍ତି ଥିବେ, ତାଙ୍କୁ କଳା ରଙ୍ଗର ବସ୍ତ୍ର ଏବଂ ଗୁଡ଼ ଏବଂ ଚଣା ଦାନ କରନ୍ତୁ। ନିଶ୍ଚିତ ରୂପରେ 2022 ମସିହା ଆପଣ ପାଇଁ ଜବରଦସ୍ତ ସଫଳତା ପ୍ରାପ୍ତି ହେବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଦେବଦେବ ମହାଦେବଙ୍କର କୃପା ପ୍ରାପ୍ତି ପାଇଁ ମହାଶିବରାତ୍ରିରେ କଣ ଉପାୟ ଅଛି ଯେ କି ଆମକୁ ସଫଳତା ପ୍ରାପ୍ତି ହେବ? ଏକ ଲୋଟା ପାଣି ବା ଏକ ଗରା ପାଣିରେ କିଛି ହଳଦୀ ମିଶାନ୍ତୁ, କିଛି ସର୍ବୌଷଧି ମଧ୍ୟ ମିଶାନ୍ତୁ। ଉକ୍ତ ହଳଦୀ ଏବଂ ସର୍ବୌଷଧି ଜଳରେ ଭଗବାନ ମହାଦେବଙ୍କୁ ଅଭିଷେକ କରାନ୍ତୁ। ମହାଦେବଙ୍କର ଅଭିଷେକ ପରେ କିଛି ହଳଦୀକୁ ବାଟିକି ନିଅନ୍ତୁ। ମହାଦେବଙ୍କର ସମ୍ପୂର୍ଣ୍ଣ ମୁଖା ତିଆରି କରନ୍ତୁ, ହଳଦୀରେ କରିବେ। ହଳଦୀରେ ମୁଖା ତିଆରି କରି ଭଗବାନ ମହାଦେବଙ୍କୁ ଚାଉଳର କ୍ଷୀରି ତିଆରି କରି ମହାଦେବଙ୍କୁ ଅର୍ପଣ କରି ଛୋଟ ଛୋଟ ପିଲାମାନଙ୍କୁ ବାଣ୍ଟି ଦିଅନ୍ତୁ। ନିଶ୍ଚିତ ରୂପରେ ସଫଳତା ହିଁ ସଫଳତା ଦେଖାଦେବ। ନିଶ୍ଚିତ ରୂପରେ 2022 ମସିହା ଆପଣ ପାଇଁ ଆନନ୍ଦମୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ମହାଶିବରାତ୍ରି ଉପଲକ୍ଷେ 12ଟି ରାଶିର ମଙ୍ଗଳମୟ ଚିନ୍ତନ କରି ସଫଳତା ନିମିତ୍ତ କ'ଣ ଉପାୟ ଅଛି, ଆମେ ସମସ୍ତେ କରି ନିଶ୍ଚିତ ରୂପରେ ମଙ୍ଗଳମୟ ଏବଂ ସଫଳତା ପ୍ରାପ୍ତି କରିବା। ଏଥି ନିମିତ୍ତ ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।